ମୁଁ କୋଉଦିନ ଖଣ୍ଡଗିରି ଯିବି, ଖଣ୍ଡରେ ହଲେଇବି।
ये कोई रंडी खाना है।
ନିଶା ମହାରଣା ଡାନ୍ସ କରିବ ସେତେବେଳେ ଯିଏ ବି କହିବ, କାହା କଥା ଶୁଣିବନି। ନିଶା ମହାରଣା ଦରକାର ପଡ଼ିବ ଲଙ୍ଗଳା ହେଇକି ନାଚିବ।
ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଦୟାକରି ଟିକେ ସବସ୍କ୍ରାଇବ୍ଟା କରିଦିଅନ୍ତୁ, କାହିଁକିନା ଏତେ ମେହନତ କରିକି ଭିଡ଼ିଓଟି ବନାଉଛି, କ'ଣ ଆପଣମାନେ ଏମିତି ବାସ୍ କ'ଣ ସ୍କିପ୍ କରିକି ପଳେଇଯିବା ପାଇଁ? ନାଇଁ, ମୁଁ ଟିକେ ସବସ୍କ୍ରାଇବ୍ଟା ହିଁ ମାଗୁଛି, ସବସ୍କ୍ରାଇବ୍ଟା କରିଦିଅନ୍ତୁ। ତ ସବସ୍କ୍ରାଇବ୍ଟା ନିହାତି ଭାବେ କରିବେ।
ଭାଇ, ତମେ ବହୁତ ଛୋ।
ଏ ର ର ର ର, ମୁଁ ସମସ୍ତଙ୍କୁ ଡାକେ, ନଙ୍ଗଳା ହେଇକି ଦେଖିବେ। ଏ ଚିଣ୍ଟୁ, ଚିଣ୍ଟୁ, ମିଟୁ କୁଆଗଲା? ପପୁ, ସମସ୍ତଙ୍କୁ ଡାକେ, କହ ରୋଡ ଉପରେ ସାପ ଖେଳ ଚାଲିବ। ମୋ ଧନ ନଙ୍ଗଳା ହେଇକି ନାଚିବ। ଜଲ୍ଦି ଜଲ୍ଦି ତାଙ୍କୁ ଡାକେ, ମୋତେ ସମୟ ନାହିଁ, ମୁଁ ଯାଉଛି, ତମେ ଆସ ଜଲ୍ଦି। ହଁ।
ଗଜପତି ଭାଇ, କୁଆଡ଼େ କିଛି ଯିବା ଦରକାର ନାହିଁ, କାହାକୁ ଡାକିବା ଦରକାର ନାହିଁ। ଅଲରେଡ଼ି ବା ନାଚ ଷ୍ଟାର୍ଟ ହେଇଗଲାଣି, ପୁରା ଖୋଲିକି ନାଚିଲାଣି। ତମେ କ'ଣ ସେ ଭିଡ଼ିଓ ଦେଖିନ କି? ଆଉ ଯଦି ଭିଡ଼ିଓଟି ନ ଦେଖିଛ, ମୁଁ ଦଉଛି ଦେଖ।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ।
ନିଶା ମହାରଣାର ଗୋଟେ MMS viral ହେଇଛି। ହଁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବ, ଡିସ୍କ୍ରିପସନ୍ରେ ଦେଇଦେବି ତାର ଭାଇରାଲ ହେଇଥିବା MMSଟା। ଆଉ ଯଦି ବିଶ୍ୱାସ ନ ହେଉଛି, ତାହେଲେ ସବସ୍କ୍ରାଇବ୍ କରିକି ଦେଖନ୍ତୁ।
और अभी तो रुको, क्लाइमैक्स अभी बाकी है।
ଭାଇ, ଆମର ଗୋଟେ ସେକେଣ୍ଡ।
ତ ମୁଁ କହିବା ପାଇଁ ଚାହୁଁନି କିଛି, ଆପଣମାନେ ଦେଖନ୍ତୁ। ଯେଉଁ ନାରୀ ଜଣେ ଆଉ ଜଣ ନାରୀକୁ କହିଥିଲା ଯେ ବ୍ଲାଉଜ ଖୋଲିଥିଲା, ବ୍ଲାଉଜ ଖୋଲିକି ନାଚିଥିଲା, ଆଉ ଇଏ ଆଜି କ'ଣ କରୁଛି? ସେଇ ମୂଳାର ମଞ୍ଜି ଇଏ।
ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା କଥା।
ଜଣକୁ ଆକ୍ଷେପ କରି କହିବା ଆଗରୁ ଆଜ୍ଞା ନିଶା ମହାରାଣ୍ଡି ଜାଣି ରଖିବା ଦରକାର ମୁଁ କ'ଣ। ତୋ କ୍ୟାଟେଗୋରୀ ସେମ୍, ତଥାପି ତୁ ଅନ୍ୟ ଜଣ ଉପରେ ଆଙ୍ଗୁଳି ଉଠେଇଲୁ। ଯାହା ବି ହଉ, ଆମ ଆଖିଟା ପୁଣ୍ୟ କାମ କଲା ଏମିତି କିଛି ଜିନିଷ ଦେଖିକି। ଆପଣମାନେ ବିଶ୍ୱାସ କରୁନାହାନ୍ତି ନା, ତ ଯାଇକି ଭଲ ଭାବେ ଦେଖନ୍ତୁ ଭିଡ଼ିଓଟି। ଆଉ ଲୁଚେଇକି କିଛି ଲାଭ ନାହିଁ। ନିଶା ମହାରାଣୀ ସବୁ ଦେଖି ସାରିଲେଣି, ଆଉ ଲୁଚଉଛୁ କାହା ପାଇଁ? କିଛି ଦରକାର ନାହିଁ। ଆମେ ତ ସବୁ ଦେଖି ସାରିଲୁଣି, ଆମ ଆଖି ବି ଭାରି ପୁଣ୍ୟ କାମ କରିସାରିଲାଣି। ତ ଏମିତି ଲୁଚେଇଲେ କିଛି ହବ ନାହିଁ, କାହିଁକିନା ଓଡ଼ିଶାବାସୀ ସବୁ ଏବେ ଦେଖିବେ ତ ଜିନିଷଟା କେମିତି।
ये बड़ी अच्छी बात कही आप।
ହଁ ସାଙ୍ଗମାନେ, ଆପଣ ତ ଏବେ ନିଶା ମହାରଣାର ଭିଡ଼ିଓ ଦେଖିଲେ, ବଟ୍ ଏବେ କିଛିଟା ଇନଷ୍ଟା ଛପ୍ରି ବାହାରିଛନ୍ତି, ତ ତାଙ୍କ ଉପରେ ଭିଡ଼ିଓଟା ନ ବନେଇଲେ ମାରଣ ଆମକୁ ଭଲ ଲାଗିବନି। ଆଜି ଏମାନଙ୍କୁ ଏମିତି ଗାଣ୍ଡର ପେଲିମି ଆଜ୍ଞା, ଜନ୍ମ ହେଇଛନ୍ତି କ'ଣ ପାଇଁ ସେଇଟା ଚିନ୍ତା କରିବି।
କହୁଛି, ମୁଁ ଆଜି ବିଛଣାରେ ମୁତି ଦେଇଛି ତ ଆପଣ।
ମୁଁ ବି କାଲି ରାତିରେ ତ ଦୁଧ ଚିପି ଦେଇଛି, ମୁଁ ମିଛରେ କହୁଛି।
କ'ଣ କହିଲୁ ମା ଆଜ୍ଞା? ରାତିରେ ଯାଇକି ତାର ଚିପି ଦେଇଥିଲୁ? ହଇରେ, ସିଏ ଭିଡ଼ିଓରେ କ'ଣଟା ବନେଇଥିଲା? ପ୍ରଥମେ ତା ଭିଡ଼ିଓରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଥାନ୍ତୁ। ବହୁତ ଛୋଡ଼ି ହେଉଛି। ଆବେ ଯଦି ଚିପିବାର ଅଛି, ଯାଉନୁ ତ ମା ଶୋଇଥିବ ତାର ଚିପି ଦେବୁ, ଯାଉନୁ ତ ଭଉଣୀ ଶୋଇଥିବ ତାର ଚିପି ଦେବୁ। ଆବେ ତୁ ବହୁତ ଛୋଡ଼ି ହେଉଛୁ। ଆବେ ମୁଁ ତୋତେ ଓପନଲି ଚ୍ୟାଲେଞ୍ଜ ଦେଉଛି, ତୋର ଯଦି ଗାଣ୍ଡର ଦମ ଅଛି ମାନେ ମୋତେ ରୋଷ୍ଟ ମାରିକି ଦେଖା। ଏମିତି ଗିହା ଗିଆଇମି ନା ତ ଛଳା ତ ବଂଶ ସାରା ବି ସେ ଗିହା ଖାଇଯିବେନି, ବୁଝିଲୁ ମାଦରଚୋଦ।
इतने तेजस्वी लोग हैं हमारे पास।
ମାନେ କିଛିଟା ରୋଷ୍ଟ କରିବାର କିଛିଟା ଭୁଲ କାଢ଼ିବା ଦରକାର। ଆମେ ଆଜ୍ଞା ତୁ କିଛିଟା ଲଜିକ୍ ନାହିଁ, ଆସି ଛୋଡ଼ି ହେଉଛି ବହୁତ। ହେବେ ବାଣ୍ଡ ମୁଣ୍ଡି ହରିଶ୍ଚନ୍ଦ୍ର, ଜାଣି ରଖିବା ଦରକାର, ରୋଷ୍ଟରଙ୍କର କାମ ହେଉଛି କିଛିଟା ଭୁଲ କାଢ଼ିବା। ଆମେ ଆଜ୍ଞା ୟାର କି କ'ଣ ଭୁଲ ଥିଲା? ଏଇ ଯେଉଁ ଭଉଣୀ ମୋର ଭିଡ଼ିଓଟା ବନେଇଛି, ଆଜ୍ଞା ତାର କ'ଣ ଭୁଲ ଥିଲା? କିଛି ଭୁଲ ଥିଲାନି, ବାଣ୍ଡ ମୁଣ୍ଡି ଆସି ଛୋଡ଼ି ଦେଇ ଚାଲିଗଲ। ହଇବେ ମା ଆଜ୍ଞା, ଯେତିକିର ରୋକ ସେତିକିର ତୁ ତ ଶଳା ଦେଖାଯାଉଛି ନାଇଜେରିଆର ମେଣ୍ଢା ଗିଆ ଭଳିଆ। ମା ଆଜ୍ଞା, କିଛି ଭିଡ଼ିଓର କିଛି ଲଜିକ୍ ନେବେ, ତାପରେ ଆସିକି ବହୁତ ଛୋଡ଼ି ହବୁ, ବୁଝିଲୁ କି?
ଗରିବ ଘରର ପିଲା ନା ବହୁତ ଜଲ୍ଦି ବଢି ଯାଆନ୍ତି, କାହିଁକି ନା ଘରର ଜିମାଦାରୀ।
ଏ ଶୁଣ ମା ଆଜ୍ଞା, କାର୍ତ୍ତିକ ଗରିବ ଏଠି ମୋ ବାଣ୍ଡ କାହିଁକି ତୋ ପରିବାର ଏଠି ମରିବ।
ଦେଖନ୍ତୁ ସାଙ୍ଗମାନେ, ଏଠି କାର୍ତ୍ତିକ ଭାଇ ଗୋଟେ ଗରିବ ବିଷୟରେ କିଛିଟା ଭଲ ଆଉ ମନ୍ଦ କିଛି କହୁଥିଲା, ବଟ୍ ଇଏ ମା ଗିଆର ତା ଚରିମି କଞ୍ଚେଇଲା। ହଇବେ ମା ଗିଆ, କ'ଣ କହିଲୁ? ଗରିବ ବାଣ୍ଡକୁ ଧରିକି ତା ପରିବାର ମରିବ। ହଇବେ ମା ଗିଆ, ଏଇଟା ବି ଗୋଟେ କଥା ମନେ ରଖିତା, ଗରିବ ଲୋକ ଯଦି ବାଣ୍ଡର ଗୋଟେ ପାହାର ପକେଇବ ନା ଆଜ୍ଞା, 365 ଦିନ ତ ଚେତା ଫେରିବନି।
और अभी तो रुको, क्लाइमैक्स अभी बाकी है।
ସେଇ ଗରିବ ଯଦି ଚାଷ ନ କରିବେ, ସେଇ ଗରିବ ଯଦି ଯାଇ ତମର ମୂଲିଆ ନ ନାଗିବେ ନା ମାଗିଆ, ତମେ ଉପାସ ପଡ଼ିକି ରହିବ, ବୁଝିପାରୁଛ ନା? ବହୁତ ଛୋଡ଼ି ହେଇଗଲା ବେ ତୁ। ଆଉ ବେଶୀ ବକଚୁଦି କରିବ ତ ଗାଣ୍ଡର ତ ମା ଭଉଣୀକି ନେଇ ସମସ୍ତେ ଏକ କରିଦେବି।
शाबाश बेटा।
ବହୁତ ତୁ ଛୋଡ଼ି ହେଇଗଲୁ ବେ। ୟା ପରେ ଯଦି ବେଶୀ ବକଚୁଦି କରିବୁ ନା, ଏମିତି ଗିହା ଗେଇମି ତମ ପରିବାର ସାରା ସବୁ ଚିତ୍କାର କରିବେ। କୁକୁର ଜନ୍ମ ରାତିରେ ଭେଁ ଭେଁ କାନ୍ଦନ୍ତି ନା, ସେମିତି ମାଗିଆ ତମ ପରିବାର ସହ ପରିବାର ବଂଶ ସାରା ଗେଁ ଗେଁ ହେଇକି ନିଶବ ରାତିରେ ବିଚ୍ ରାସ୍ତାରେ ବୁଲିବେ, ବୁଝିଲୁ କି?
ଆ ଆ ଆ ଆ।
ବାସିଗଲା ସେଇଠୁ। ତୁ ମତେ ରୋଷ୍ଟ ମାରୁଛୁ, ତୋର ଏତେ ଔକାତ ହେଇଗଲାଣି, ତୋ ପାଇଁ ପଦେରେ ଏମିତି ଗେହିଁବି ଭଉଣୀ କି ତୋର ଲାଗୁଥବ ଦେଖି ତତେ କଷ୍ଟ। ଏମିତି ସାଉଣ୍ଡ ବାହାରୁଥବ ତୋ ଭଉଣୀ ବିଆରୁ, ତୋ କାନରେ ଦଉଥବୁ ଆଙ୍ଗୁଠି ତର।
ବାଳ ନା, ବାଳ ନା।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ହଇବେ ମାଗିଆ, ସାମ୍ନାରେ ପଇଲେ ତ ଗାଣ୍ଡର ତ ବାପ ବାଣ୍ଡ ପୁରେଇ ଦେମି, ବୁଝିଲୁ? କଣ କହିଲୁ ବେ? ରୋଷ୍ଟ ମରା ହଉଛି? ଆବେ ତୁ ମାଗିଆ ଯେମିତି କଥାବାର୍ତ୍ତା କରୁଛୁ ନା, ତତେ ରୋଷ୍ଟ କଣ, ତୋ ମା ଭଉଣୀ ନେଇ ପେଲିବା ଦରକାର। ହଁ, ଆଉ ଗୋଟେ କଣ କହିଲୁ? ସାହିରି ପେଲୁଛୁ? ମୁଁ କହୁଛି ଶୁଣ। ମିଲିକି ଗେହିଲି, ଝିଲିକି ଗେହିଲି, ଗେହିଲି ତୋ ମାକୁ, ତୋ ମା ଚିତ୍କାର ଛାଡ଼ି କହୁଥିବ, ପୁଅ ମତେ ଗେହି ଦେଲା ଆର ସାହିର ଟୋକାଟା, ଷଣ୍ଢ ବାଣ୍ଡ ନୁହେଁ ସେ ରଖିଛି, ସେ ଗୋଟେ ଗଧ ବାଣ୍ଡ। ସାହିରି ମାର ନା ଭାଇ, ବୁଝିଲୁ? ଯେତିକିର ଲୋକ ସେତିକିର ରହି କଥାବାର୍ତ୍ତା କର୍ମ ଭାଇ। ତତେ ରୋଷ୍ଟ ମାରିବାର ମୋର କିଛି ବି ଇଣ୍ଟରେଷ୍ଟ ନଥିଲା, ବଟ୍ କାର୍ତ୍ତିକ ଭାଇ ଯଦି ତତେ ରୋଷ୍ଟ ମାରିଛି, ବଟ୍ ଜାଣି ରଖିବା ଦରକାର ସେ ତତେ କେଉଁ ଲାଙ୍ଗୁଏଜରେ ରୋଷ୍ଟ ମାରିଛି। ମୋର ଯେତିକି ଜ୍ଞାନ ଅଛି, ଯେତିକି ବି ତାଙ୍କୁ ମୁଁ ଭିଡ଼ିଓ ଦେଖିଛି, ବଟ୍ ସେ ତତେ ଏମିତି କେବେ ଭାଷା କହିନଥିବେ। କାହିଁକିନା ତୁ ଶଳା ମିଛି ମିଛିଆରେ ଆସି ବହୁତ ଛୋଡ଼ି ହେଉଛୁ। ମୁଁ ଗୋଟେ କଥା କହି ରଖୁଛି, ତୋର ଯଦି ଗାଣ୍ଡର ଦମ ଅଛି ଆଜ୍ଞା, ମୋତେ ରୋଷ୍ଟ ମାରିକି ଦେଖା।
अभी मजा आएगा ना भिड़ू।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଏ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ ଯେ ମା ଗିଆ ପାଖରେ ଯାଇକି ଭିଡ଼ିଓଟା ପହଞ୍ଚିବ ଯେମିତି। ତ ଆପଣମାନଙ୍କୁ ଏଇ ଛୋଟିଆ ରିକ୍ୱେଷ୍ଟଟି, ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।